ସାମ୍ବାଦିକା ପ୍ରିୟମ୍ବଦାକୁ ମିଳୁନି ନ୍ୟାୟ। ପ୍ରିୟମ୍ବଦା ନାୟକ ଏକ ଘରୋଇ ଗଣମାଧ୍ୟମରେ ସାମ୍ବାଦିକ ଭାବରେ କାର୍ଯ୍ୟରତ। ସାମ୍ବାଦିକତାକୁ ପେସା ନୁହେଁ, ନିଶା ଭାବରେ ନେଇ ସମାଜର ତୃଣମୂଳ ସ୍ତରରେ ହେଉଥିବା ସମସ୍ତ ଅସୁବିଧା ପାଖରେ ପହଞ୍ଚିବାର ଲକ୍ଷ୍ୟ ରଖି କରୁଛନ୍ତି କାର୍ଯ୍ୟ। ସମାଜରେ ଦେଖାଯାଉଥିବା ସବୁ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ମୂଳୋତ୍ପନ୍ନ କରିବା ଉଦ୍ଦେଶ୍ୟରେ କାର୍ଯ୍ୟ କରିଚାଲିଛନ୍ତି। କିନ୍ତୁ ଚଳିତ ମାସ 16 ତାରିଖ ରାତିରେ ପ୍ରିୟମ୍ବଦାଙ୍କ ସହିତ ହୋଇଥିବା ଅସଦ ବ୍ୟବହାର ଘଟଣା ବିରୋଧରେ ଉଠାଇଥିବା ସ୍ୱରକୁ କିଛି ଅସାମାଜିକ ବ୍ୟକ୍ତି ଚାପି ଦେବାକୁ ବାରମ୍ବାର ପ୍ରୟାସ କରୁଛନ୍ତି। ଏଭଳି ପରିସ୍ଥିତିରେ ପୋଲିସ ତରଫରୁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ସେ କହିଛନ୍ତି। ଏ ସମ୍ବନ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରିୟମ୍ବଦା ଭୁବନେଶ୍ୱର ଡିସିପିଙ୍କ ନିକଟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆଶା ରଖି ଏକ ଅନୁରୋଧ ପତ୍ର ମଧ୍ୟ ଦାଖଲ କରିସାରିଛନ୍ତି। କିନ୍ତୁ ଏହାର ମଧ୍ୟ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପ୍ରିୟମ୍ବଦାକୁ ଅସଦ ବ୍ୟବହାର କରିଥିବା ଯୁବକଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ରିଜର୍ଭ ପୋଲିସ ଫୋର୍ସର କାର୍ଯ୍ୟ କରୁଥିବା କହିଛନ୍ତି ପ୍ରିୟମ୍ବଦା। ତେଣୁ ଅଭିଯୁକ୍ତ ଜଣକ ପୋଲିସ ବିଭାଗରେ ଥିବା ହେତୁ ଘଟଣାକୁ ଚାପି ଦେବାକୁ ପ୍ରୟାସ କରାଯାଉଛି ବୋଲି ଆଶଙ୍କା କରୁଛନ୍ତି ପ୍ରିୟମ୍ବଦା। 16 ତାରିଖ ମଧ୍ୟରାତିରେ ଇନଫୋସିଟି ଥାନାରେ ଏକ ଏଫଆଇଆର୍ ମଧ୍ୟ ଦେଇଥିଲେ। ଘଟଣାକୁ 5 ଦିନରୁ ଅଧିକ ସମୟ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ନ୍ୟାୟ ବ୍ୟବସ୍ଥା ପାଖରୁ ସମ୍ପୂର୍ଣ୍ଣ ନିରାଶ ହୋଇଥିବା କଥା ତାଙ୍କ ଫେସବୁକ୍ ପେଜରେ ପ୍ରକାଶ କରିଛନ୍ତି।
ମୁଁ ପ୍ରିୟମ୍ବଦା ନାୟକ, ଜଣେ କାର୍ଯ୍ୟରତ ସାମ୍ବାଦିକା। ଗତ 16 ତାରିଖ ଦିନ ରାତିରେ ମୋ ଦେହ ଅସୁସ୍ଥ ହେବା ହେତୁ ମୁଁ କିମ୍ସ ହସ୍ପିଟାଲ ଯାଇଥିଲି, ଯେଉଁଠି 6ରୁ 7 ଜଣ ଯୁବକ ମୋ ସହିତ ଅସତ୍ ବ୍ୟବହାର କରିଥିଲେ ଏବଂ ମୋତେ ମାରିଦେବାକୁ ଧମକ ଦେଇଥିଲେ। ଆଉ ତାଙ୍କ ଭିତରୁ ଯିଏ ମୁଖ୍ୟ ଅଭିଯୁକ୍ତ ରହୁଛନ୍ତି, ସେ ହେଲେ ସ୍ମୃତିରଞ୍ଜନ ପଢ଼ିଆରୀ ଏବଂ ଜ୍ୟୋତିରଞ୍ଜନ ପଢ଼ିଆରୀ। ଜ୍ୟୋତିରଞ୍ଜନ ପଢ଼ିଆରୀ ଯିଏକି ପୋଲିସ ବିଭାଗରେ ନିୟୋଜିତ ଅଛନ୍ତି। ମୁଁ ସେହିଦିନ ମଧ୍ୟରାତ୍ରିରେ ଇନଫୋସିଟି ଥାନାରେ ଏକ ଏଫଆଇଆର୍ ମଧ୍ୟ ଦେଇଛି। ଏଫଆଇଆର୍ ଦେବାର 5 ଦିନ ପୁରିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଥିବା ମୁଁ ଅନୁଭବ କରୁନି। ସେହିଦିନ ରାତିରେ ଯେଉଁଭଳି ଭାବରେ ପୋଲିସ ତରଫରୁ ତତ୍ପରତା ପ୍ରକାଶ ପାଇଥିଲା, ଏପର୍ଯ୍ୟନ୍ତ ଘଟଣାର ପରଦିନ କୌଣସି ପରଦିନ ଠାରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପୋଲିସ ତରଫରୁ ସହଯୋଗ ମୋତେ ମିଳିପାରୁନାହିଁ। ଏଇ ଯେଉଁ ପ୍ରଶ୍ନ ଉଠୁଛି ଏବେ, ମୁଁ ଜଣେ ସାମ୍ବାଦିକା, ମୋ ସହିତ ଏ ଜିନିଷ ହେଉଛି, ତେବେ ସମଗ୍ର ନାରୀ ଜାତି କିଭଳି ଭାବରେ ସୁରକ୍ଷିତ ରହିଛି ଓଡ଼ିଶାରେ, ଆପଣମାନେ ହିଁ ବିଚାର କରନ୍ତୁ। ବର୍ତ୍ତମାନ ପ୍ରଶ୍ନ ସମଗ୍ର ନାରୀ ଜାତିର ଅସ୍ମିତା ଉପରେ ଉଠିଛି। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହମନ୍ତ୍ରୀ, ଡିଜିପି ଅଭୟ ବାବୁଙ୍କୁ ଅନୁରୋଧ କରୁଛି ଏ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଘଟଣାର ତଦନ୍ତକୁ ତୁରନ୍ତ ତ୍ୱରାନ୍ୱିତ କରିବା ପାଇଁ। ମୁଁ ବିଶିଷ୍ଟ ରାଜନେତା, ଓଡ଼ିଶାର ବିଶିଷ୍ଟ ରାଜନେତା, ବରିଷ୍ଠ ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି ମୋତେ ସହଯୋଗ କରିବା ପାଇଁ, ମୋତେ ନ୍ୟାୟ ମିଳିବାରେ ସହଯୋଗ କରିବା ପାଇଁ। ଯଦି ଆଗାମୀ 2 ଦିନ ମଧ୍ୟରେ ମୋତେ କୌଣସି ପ୍ରକାର ସହଯୋଗ ନ ମିଳେ, ମୋତେ ନ୍ୟାୟ ନ ମିଳେ, ତାହେଲେ ମୁଁ ଆମରଣ ଅନଶନରେ ବସିବାକୁ ବାଧ୍ୟ ହେବି। ତେଣୁ ବର୍ତ୍ତମାନ ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ମୋତେ ନ୍ୟାୟ ପ୍ରଦାନ କରାଗଲେ ମୁଁ ସମସ୍ତଙ୍କ ନିକଟରେ ଚିରଉପକୃତ ରହିବି।
ଓଡ଼ିଶାର ସମସ୍ତ ମିଡିଆ ବନ୍ଧୁମାନଙ୍କର ସହଯୋଗ କାମନା କରିଛନ୍ତି। ସହଯୋଗ ମିଳିପାରିଲେ ବାରମ୍ବାର ସମାଜରେ ମହିଳାମାନଙ୍କ ପ୍ରତି ହେଉଥିବା ଅସଦ ବ୍ୟବହାର ବିରୋଧରେ ମୁଁ ସ୍ୱର ଉଠାଇ ପାରିବି। ଆଜି ସାମ୍ବାଦିକ ହୋଇ ବି ମୋ ସ୍ୱରକୁ ଚାପି ଦେବାର ବାରମ୍ବାର ପ୍ରୟାସ କରାଯାଉଛି। ସାଧାରଣ ଝିଅମାନଙ୍କ ସହିତ ମୋଠାରୁ ମଧ୍ୟ ଅଧିକ ଅନ୍ୟାୟ ହେଉଥିବା ଦେଖିବାକୁ ମିଳିଛି। ତେଣୁ ଏବେ ଆମେ ସମସ୍ତେ ଏକାଠି ହୋଇ ଏ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବା ଜରୁରୀ ହୋଇପଡ଼ିଛି। ତେଣୁ ଓଡ଼ିଶାର ମୋର ସବୁ ମିଡିଆ ବନ୍ଧୁମାନଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଏ ସଂଗ୍ରାମରେ ମୋତେ ସହଯୋଗ କଲେ ମୁଁ ଆପଣମାନଙ୍କ ନିକଟରେ ଚିର ଉପକୃତ ରହିବି। ଏଭଳି କାକୁତି ମିନତି ହେବା ପରେ ବି ପୋଲିସ ଅଧିକାରୀ ଚୁପ୍ ରହିବା ଓ ତାଙ୍କ କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଓଡ଼ିଶାର ବିଭିନ୍ନ ବୁଦ୍ଧିଜୀବୀ ଓ ରାଜନୈତିକ ଦଳର ନେତାମାନେ କଡ଼ା ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ ମଧ୍ୟ ପୋଲିସ ଚୁପଚାପ ରହିବା ପଛର କାରଣ କ'ଣ? କାହା ଚାପରେ ଚେପା ପୋଲିସ ବାବୁ? ଆମେ ନିବେଦନ କରୁଛୁ, ସିପି ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ ସାର୍ ଏହା ପ୍ରତି ଦୃଷ୍ଟି ଦେଇ କଡ଼ା ପଦକ୍ଷେପ ନେବାକୁ। ପୋଲିସ ବିଭାଗର କିଛି ଅଧିକାରୀଙ୍କର ସ୍ଥାଣୁତା ପାଇଁ ବିଭାଗ ନିନ୍ଦିତ ହେଉଛି। ଅଭିଯୁକ୍ତମାନଙ୍କ ପ୍ରତି ପଦକ୍ଷେପ ନେଇ ବାର୍ତ୍ତା ରଖନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି।